ମଦ ବନ୍ଦ କରିବା ପାଇଁ ଏକାଠି ହୋଇଛନ୍ତି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୁଣ୍ଢେଇଗୋଳା ଥାନା ଅନ୍ତର୍ଗତ ଆଉଣି ଗାଁରେ ମଦ ବନ୍ଦ କରିବା ପାଇଁ 33ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମିଶି ଏକ ନିଶା ନିବାରଣ ଅଭିଯାନ ସଚେତନତା ରାଲି ମାଧ୍ୟମରେ ମଦ ନ ପିଇବାକୁ ବାର୍ତ୍ତା ଦେଇଛନ୍ତି। ଯାହାକି ଗ୍ରାମର କାଳୀମନ୍ଦିର ଠାରୁ ଏହି ରାଲି ବାହାରି ସାହି ସାହି ବୁଲିବା ସହ ଲୋକଙ୍କୁ ସଚେତନ କରି ମଦମୁକ୍ତ ଆଉଣି ଗାଁ କରିବାର ସଂକଳ୍ପ ନେଇଛନ୍ତି। ତେବେ ସନ୍ଧ୍ୟା ହେଲେ ଗାଁର ଯୁବପିଢ଼ି ନିଶା ସେବନ କରି ଭୁଲ ବାଟକୁ ଯିବା ସହ ଘରେ ଅସଭ୍ୟ ଭାଷାରେ ନିଜ ଲୋକଙ୍କୁ ଗାଳିଗୁଲଜ କରୁଛନ୍ତି। ଏପରିକି ଅନେକ କ୍ଷେତ୍ରରେ ମାଡ଼ଗୋଳ ଲାଗିବାର ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ମଦ ପାଇଁ ଦିନକୁ ଦିନ ଅତ୍ୟାଚାର ଓ ହିଂସା ବଢ଼ୁଥିବାରୁ ମହିଳାମାନେ ଗ୍ରାମବାସୀଙ୍କ ସହଯୋଗରେ ଏପରି ପଦକ୍ଷେପ ନେଇଛନ୍ତି। ଅନ୍ୟପଟେ ଏ ସମ୍ପର୍କରେ ଦେବଗଡ଼ ଜିଲ୍ଲାପାଳଙ୍କୁ ମେଲ୍ ଜରିଆରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ତେବେ କୁଣ୍ଢେଇଗୋଳା ଥାନା ପୋଲିସ ଏବଂ ଅବକାରୀ ବିଭାଗ ଏଥିପ୍ରତି ଧ୍ୟାନ ଦେବା ସହ କେବଳ ଆଉଣି ଗାଁରେ ନୁହେଁ ବରଂ ଆଖପାଖ 10ଟି ଗାଁରେ ମଦ ଗଞ୍ଜେଇ ବିକ୍ରି ଉପରେ ରୋକ ଲଗାଇବା ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଛି ବୋଲି ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଘୋଡ଼େଇକିରି ପୁଣି ପଇବା।